ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ସେଇଥିପାଇଁ ଲାଗିଲାଣି ଦୋଳି ଆଉ କେଇଟା ଦିନ ପରେ।
ରଜ ପାଇଁ ଦୋଳି, ଏତିକି ସୁନ୍ଦର ଦୋଳି କରିବାକୁ ହେଲେ ଏତିକି ପରିଶ୍ରମ କରିବାକୁ ପଡ଼ିବ। ସେଗୁଡ଼ା ରେଡ଼ି ହେଇକି ରେଡ଼ି।
ଗାଁ ମେଦୁଆକୁଳୁ ବେହେରା ସାହିରୁ ମୁଁ ଦେବଦତ୍ତ ଦାସ। ଏଟା ଏ ବର୍ଷ ରଜର ଗୋଟିଏ ଟ୍ରେଲର। ଆସନ୍ତୁ ପ୍ରଥମେ ଗତ ବର୍ଷର ରଜର କିଛି ଝଲକ ଦେଖିବା, ଯାହାକୁ ଦେଖିଲେ ପୁଣି ଥରେ ରଜ କଥା ମନେ ପଡ଼ିଯିବ।
ରଜ ମଉଜ କରୁଛି ଚନ୍ଦିଲି। ଓଲଟା ହେଇଯାଉଛି ନା, ଓଲଟା ହେଇଯାଉଛି ମେକଅପ୍ ଯାଏ। ସେଠି ଦିଟା ଛୁଆ କରୁଛନ୍ତି।
ରଜ ଦୋଳି ପ୍ରସ୍ତୁତିରେ ମେଦୁଆକୁଳ ବେହେରା ସାହି। ତ ଗତ ବର୍ଷ ଏଠି ଆପଣ ଦେଖିଥିବେ କେତେ ଗୁଡ଼ିଏ ଭିଡ଼ିଓ। ତ ଏଥରକ ପୁଣି ଥରେ ଏଠି ରଜ ପାଇଁ ପ୍ରସ୍ତୁତି ଚାଲିଛି।
ଏଠି ବଡ଼ ଆଡ଼ମ୍ବରରେ ଗତ ବର୍ଷ ରଜ ହେଇଥିଲା, ତାର କିଛି ଝଲକ ମୁଁ ଆପଣଙ୍କୁ ଦେଖାଉଥିଲି। ଆମ ନିକଟସ୍ଥ ଅଲିଆବାଦ ଗାଁରେ ମଧ୍ୟ ଖୁବ୍ ଭଲ ରଜ ଏଠି ପାଳନ କରାଯାଏ। ଏଠି ଆହୁରି ଅଲଗା ଜାଗାରେ ମଧ୍ୟ କରାଯାଏ। ମୁଁ ଯେତିକି ଜାଗା ସକ୍ଷମ ମୁଁ ଯାଇ ଯିବି, ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ ରଜ ମଉଜ ଦେଖିବା ପାଇଁ। ଗୁଡ଼ାଏ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିବି, ଅପେକ୍ଷା କରି ରହିବେ।